ଗଜପତି ଜିଲ୍ଲା ମାର୍ଲବା ଘାଟିରେ ମାଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ି ନମ୍ବର OD 02 AX 2919। Bhubaneswar ଠାରୁ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏହି ଦୁର୍ଘଟଣାଟି ଘଟିଥିବା ଜଣାପଡ଼ିଛି। ଉକ୍ତ ଗାଡ଼ିରେ ଡ୍ରାଇଭର ଖୋର୍ଦ୍ଧା ଜିଲ୍ଲାର ନୃସିଂହ ପ୍ରଧାନ, ବୟସ 36 ବର୍ଷ, ଗୁରୁତର ଅବସ୍ଥା ହୋଇପଡ଼ିଥିବା ବେଳେ ରାୟଗଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡି ପଠାଇଥିବା ସୂଚନା ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ଗଜପତି ଜିଲ୍ଲାର ଏହି ମାର୍ଲବା ଘାଟି ବର୍ତ୍ତମାନ ଜିଲ୍ଲାର ଦୁର୍ଘଟଣା ଜୋନ୍ ପାଲଟିଛି। ବାରମ୍ବାର ବଡ଼ପଦାଠାରୁ ମାର୍ଲବା ମଧ୍ୟରେ ଅନେକ ଦୁର୍ଘଟଣା ଘଟି ବହୁ ଜନଜୀବନ ନଷ୍ଟ ହେଲାଣି। ତେଣୁ ଜିଲ୍ଲା ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରି ଘାଟିକୁ ଦୁର୍ଘଟଣା ମୁକ୍ତ କରିବାକୁ ସାଧାରଣରେ ଦାବି ହୋଇଛି। Bureau report, Global TV.